ବହୁତ ସୁନ୍ଦର। ଦେଖ, ଭଗବାନ ପ୍ରଣାମ କଲେ ବାଲ୍ମୀକି ମୁନିକୁ। ବାଲ୍ମୀକି ଆଶୀର୍ବାଦ ମଧ୍ୟ ଦେଲେ। ଆଉ ଭଗବାନ ରାମଚନ୍ଦ୍ର କହିଲେ, ହେ ମହାତ୍ମା, ମୋର ବନବାସରେ ମୋତେ ଚତୁର୍ବର୍ଗ ଫଳ ପ୍ରାପ୍ତ ହେଲା। ଚତୁର୍ବର୍ଗ ଫଳ। ଦେଖନ୍ତୁ, ଆମ ଜୀବନରେ ସଦାସର୍ବଦା ସକାରାତ୍ମକ ବିଚାରଧାରା ହେବା ଦରକାର। ସକାରାତ୍ମକ ବିଚାର ଯଦି ଆମ ଜୀବନରେ ହବ, ଆମେ ଜୀବନରେ କେବେ ଭାଙ୍ଗି ପାରିବାନି। ବିପଦ ସମୟରେ ମଧ୍ୟ ବିଚାରଧାରା ଯଦି ସକାରାତ୍ମକ ହେଇଥିବ, ଆମେ ଜୀବନରେ ଆଗକୁ ବଢିବା। ଆଉ ଯଦି ସଦା ସର୍ବଦା ନକାରାତ୍ମକ ଭାବନା ହବ, ଆମର ପତନ ନିଶ୍ଚୟ, ଆଉ ଜୀବନରେ ବଢିପାରିବା ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ରାମଚନ୍ଦ୍ରକୁ ବନବାସ ହେଇଛି, କିନ୍ତୁ କାମ ମୋକ୍ଷ।
ଜୟ।
ବାଲ୍ମୀକି କହିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଜାଗା ତୁମକୁ କେମିତି ପ୍ରାପ୍ତ ହେଲା? କହିଲେ, ମୋ ବାପାଙ୍କର ଆଜ୍ଞା ପାଳନ କରିକି ବନବାସ ଆସିଲି, ମତେ ଧର୍ମ ପ୍ରାପ୍ତ ହେଲା। କାମ କେମିତି ପ୍ରାପ୍ତ ହେଲା? ମୋ ମା କୈକେୟୀର ମନବାଞ୍ଛା ପୁରା ହେଲା, ମତେ କାମ ପ୍ରାପ୍ତି ହେଲା। ଆଉ ଅର୍ଥ? କହିଲେ, ମୋ ପ୍ରାଣପ୍ରିୟ ଭାଇ ଭରତ ଅଯୋଧ୍ୟାର ରାଜା ହେଲା, ମତେ ଅର୍ଥ ପ୍ରାପ୍ତି ହେଲା। କଳିଯୁଗରେ ଏମିତି କିଏ ହବ ଯେ ଭାଇକୁ ଯଦି ସମ୍ପତ୍ତି ମିଳିଗଲା ବଡ ଭାଇ ଖୁସି ହବ ନା? ସେଇଥିପାଇଁ ଆମକୁ ରାମାୟଣ ପଢିବାର ଆବଶ୍ୟକତା ଅଛି। ଏ ମା, ଭାଗବତ ଆଉ ରାମାୟଣ ଆମକୁ କଣ ଶିଖାଏ? ଭାଗବତ ଶିଖାଏ ଆମର ମରଣଟା କେମିତି ଭଲରେ ହବ, ଆଉ ରାମାୟଣ ଶିଖାଏ ଆମେ ଭଲରେ କେମିତି ବଞ୍ଚିବା, ପିତା ପୁତ୍ରର ସମ୍ପର୍କ କେମିତି ହେବା ଦରକାର, ଭାଇ ଭାଇର ସମ୍ପର୍କ କେମିତି ହେବା ଦରକାର, ବାପ ପୁଅର ସମ୍ପର୍କ କେମିତି ହେବା ଦରକାର, କେମିତି ଆମେ ବଞ୍ଚିବା, ଏ କଳା ଆମକୁ ରାମାୟଣ ଶିଖେଇଥାଏ। ଆଉ ଯଦି ଆମେ ତାକୁ ନ ଶୁଣିବା, ସତ୍ସଙ୍ଗ ନ କରିବା, ତାହେଲେ ଏସବୁ ସଂସ୍କାର ଆମେ ପ୍ରାପ୍ତ ହବା କେମିତି? ଭଗବାନ।